ସୁସଂସ୍କାର। ଗୋଟିଏ ପରିବାରରେ ତିନି ଭାଇ ଓ ଗୋଟିଏ ଭଉଣୀ ଥିଲେ। ବାପା ମା ବହୁତ ପ୍ରେମରେ ସେମାନଙ୍କୁ ବଡ଼ କରୁଥିଲେ। ବଡ଼ ଓ ଛୋଟ ଭାଇ ବହୁତ ଭଲ ପାଠ ପଢ଼ୁଥିଲେ। କିନ୍ତୁ ମଝିଆ ଭାଇ ପାଠ ପଢ଼ିବାକୁ ଇଚ୍ଛା କରୁନଥିଲା। ସେ କେବଳ ବୁଲିବା, ଖେଳିବାରେ ଧ୍ୟାନ ଦେଉଥିଲା। ଧୀରେ ଧୀରେ ସେମାନେ ବଡ଼ ହେଲେ। ବଡ଼ ଓ ସାନ ଭାଇର ନମ୍ବର ଭଲ ଥିବାରୁ ସେମାନେ ଚାକିରି କଲେ। କିନ୍ତୁ ମଝିଆ ଭାଇକୁ ଚାକିରି ମିଳୁନଥିଲା। ସେ ଦୁହେଁ ଚାକିରି କରୁଥିବାରୁ ଦୁହିଁଙ୍କୁ ସୁନ୍ଦର ସୁନ୍ଦର ଝିଅ ମିଳିଲେ। ସେମାନେ ଦୁହେଁ ବାହା ହୋଇ ଖୁସିରେ ଥିଲେ। ଭଉଣୀର ମଧ୍ୟ ବାହାଘର ହୋଇଗଲା। କିନ୍ତୁ ମଝିଆ ଭାଇର ବାହା ଠିକ୍ ହୋଇପାରୁନଥିଲା। ସେ କିଛି ରୋଜଗାର କରୁନଥିବାରୁ ତାକୁ କେହି ଝିଅ ଦେଉନଥିଲେ। ସେତିକି ମଧ୍ୟରେ ତା ବାପାର ମୃତ୍ୟୁ ହୋଇଗଲା। ମା ମଝିଆ ପୁଅ ପାଇଁ ଚିନ୍ତାରେ ପଡ଼ିଗଲେ। ସେ ତାଙ୍କ ଗାଁରେ ଥିବା ଗୋଟିଏ ଗରିବ ଝିଅକୁ ମଝିଆ ପୁଅ ପାଇଁ ବୋହୂ କରି ଆଣିଲେ। ବାହା ପରେ ମଝିଆ ଭାଇର ଟିକେ ବୁଦ୍ଧି ହେଲା। ସେ ଦିନ ମଜୁରିଆ କାମ କରିବା ଆରମ୍ଭ କଲା। ତା ସାଙ୍ଗମାନେ ତାକୁ କହୁଥିଲେ, ତୁ ତୋ ସ୍ତ୍ରୀର ଗୁଲାମ ବନିଗଲୁ। ଆଉ ତୁ ଆଗ ପରି ଆମ ସହିତ ବୁଲୁନୁ। ସେମାନଙ୍କୁ ଉତ୍ତର ଦେଇ ସେ କହୁଥିଲା, ସେତେବେଳେ ମୁଁ ଏକୁଟିଆ ଥିଲି। ଏବେ ମୋ ସ୍ତ୍ରୀ ଆସିଲାଣି। ଏବେ ଯଦି ମୋ ସ୍ତ୍ରୀ ମୋତେ ବେକାର, ଅଳସୁଆ କହିଦେବ, ତାହେଲେ ଲଜ୍ଜାର ବିଷୟ ଅଟେ। ଆଉ ଗୋଟିଏ କଥା, ମୋ ଭରସାରେ ତା ବାପା ମା ତାଙ୍କ ଝିଅକୁ ମୋତେ ଦେଇଛନ୍ତି। ଯଦି ମୁଁ କିଛି ରୋଜଗାର କରିବି ନାହିଁ, ତାହେଲେ ସେ ଖାଇବ କ'ଣ? ଛୋଟ ଭଉଣୀ ଯେବେ ମଧ୍ୟ ମା ଘରକୁ ଆସୁଥିଲା, ସେ କେବଳ ତା ବଡ଼ ଓ ସାନ ଭାଇ ସହିତ କଥା ହେଉଥିଲା। ସେ ତା ମଝିଆ ଭାଇ ସହିତ ଠିକ୍ରେ କଥା ହେଉନଥିଲା, କାରଣ ତାକୁ ସେ ବେକାର, ଅଳସୁଆ ଭାବୁଥିଲା। ଦିନେ ବଡ଼ ଭାଇ, ସାନ ଭାଇ ଏବଂ ତାଙ୍କ ସ୍ତ୍ରୀମାନେ ଘରର ସମ୍ପତ୍ତିର ଭାଗ କରିବା ପାଇଁ ଡିସାଇଡ଼୍ କଲେ। ମାଆର ମନା କଲା ସତ୍ତ୍ୱେ ସେମାନେ ସମ୍ପତ୍ତିର ଭାଗବଣ୍ଟା କରିବାର ଡେଟ୍ କଲେ। ସେଦିନ ସମସ୍ତେ ଭାଗବଣ୍ଟା ପାଇଁ ଏକାଠି ବସିଥିଲେ। ଭଉଣୀ ମଧ୍ୟ ଆସିଥିଲା। କିନ୍ତୁ ମଝିଆ ଭାଇ କାମକୁ ଯିବାକୁ ବାହାରିଲା। ସମସ୍ତେ ତାକୁ କାମକୁ ଯିବାକୁ ମନା କରୁଥିଲେ। ଭାଇମାନେ, ଭଉଣୀ କହୁଥିଲେ, ଆରେ ମୂର୍ଖ, ଆଜି ତୁ କ'ଣ ପାଇଁ କାମ କରିବାକୁ ଯାଉଛୁ? ପେପରରେ ତୋରି ସାଇନ୍ ଲାଗିବ। ସମସ୍ତଙ୍କ କଥା ଶୁଣି ମଝିଆ ଭାଇ ସେଦିନ କାମକୁ ଗଲା ନାହିଁ। 6 ଏକର ଜମି ବଡ଼ ଭାଇର ଭାଗରେ ଆଉ 6 ଏକର ଜମି ସାନ ଭାଇର ଭାଗରେ ପଡ଼ିଲା। ମଝିଆ ଭାଇର ଭାଗରେ ତାଙ୍କ ପୁରୁଣା ଘର ପଡ଼ିଲା। ସେତେବେଳେ ମଝିଆ ଭାଇ ପାଟି କରି କହିଲା, ମୋ ଭଉଣୀର ଭାଗରେ କ'ଣ ପଡ଼ିଲା? ବଡ଼ ଓ ସାନ ଭାଇ ଉତ୍ତର ଦେଲେ, ଆରେ ମୂର୍ଖ, ଭାଗବଣ୍ଟା କେବଳ ଭାଇମାନଙ୍କ ମଧ୍ୟରେ ହୁଏ। ଭଉଣୀ ଭାଗରେ କିଛି ପଡ଼େ ନାହିଁ। ସେ କେବଳ ଯେବେ ଚାହିଁବ ଏଠି ଆସିବ, 2 ଦିନ ରହି ପୁଣି ତା ଶାଶୁଘର ଯିବ। ସେତେବେଳେ ମଝିଆ ଭାଇ କହିଲା, ଓହୋ, ତୁମେ ସବୁ ଶିକ୍ଷିତ ଲୋକ, ମୁଁ ମୂର୍ଖ। ମୋଠୁ ତୁମର ବେଶୀ ବୁଦ୍ଧି। ତୁମେ ଯାହା କରୁଛ ଠିକ୍। ସେ ପୁଣି କହିଲା, ମୋ ଭାଗରେ ଯାହା ପଡ଼ିଛି ମୁଁ ମୋ ସାନ ଭଉଣୀକୁ ଦେଇଦେଉଛି। ଭାଇମାନେ କହିଲେ, ତୁ କେମିତି କରିବୁ? ସେ କହିଲା, ମୋ ଭାଗରେ ମୁଁ ମୋ ବୁଢ଼ୀ ମାଆକୁ ନେଉଛି। ସେ ହସି ହସି ତା ସ୍ତ୍ରୀକୁ ପଚାରିଲା, ମୁଁ ଠିକ୍ କହୁଛି ତ? ତା ସ୍ତ୍ରୀ କହିଲା, ହଁ, ମା ପରି ଶାଶୁ ଯଦି ଆମ ଭାଗରେ ପଡ଼ିବ, ତାହେଲେ ଆମେ ଭାଗ୍ୟବାନ ଅଟୁ। ମଝିଆ ଭାଇ ଓ ତା ସ୍ତ୍ରୀର ଚିନ୍ତାଧାରା ଶୁଣି ସମସ୍ତେ ଚୁପଚାପ ହୋଇଗଲେ। ସାନ ଭଉଣୀ ମଝିଆ ଭାଇ ପାଖକୁ ଆସି କ୍ଷମା ମାଗିଲା। କହିଲା, ମୋତେ କ୍ଷମା କରିଦେବୁ ଭାଇ, ମୁଁ ତୋତେ ଚିହ୍ନି ପାରିନଥିଲି। ସେ ତା ଭଉଣୀକୁ କହିଲା, ଆମର ଏଠି ଯେତିକି ଅଧିକାର ଅଛି, ତୋର ମଧ୍ୟ ସେତିକି ଅଧିକାର ଅଛି। ତୁ ଯେବେ ଚାହିଁବୁ ଏଠି ଆସିପାରିବୁ। ଏଥିପାଇଁ ମାଆକୁ ମୁଁ ମୋ ଭାଗରେ ନେଲି। ମୋ ମା ମୋତେ 9 ମାସ ତା ଗର୍ଭରେ ରଖି ଜନ୍ମ ଦେଇଛି। ମୋ ପାଇଁ କଷ୍ଟ ସହି ମୋତେ ଛୋଟରୁ ବଡ଼ କରିଛି। ମଝିଆ ଭାଇର କଥା ଶୁଣି ବଡ଼ ସାନ ଦୁଇ ଭାଇ ଦୌଡ଼ି ଆସି ମଝିଆ ଭାଇକୁ ଆଲିଙ୍ଗନ କଲେ ଏବଂ କହିଲେ, ଆଜି ତୁ ବହୁତ ବଡ଼ ବୁଦ୍ଧିମାନର କଥା କହିଲୁ। ଆମ ଆଖି ଖୋଲିଦେଲୁ। ସମସ୍ତଙ୍କ ଆଖିରେ ପାଣି ଥିଲା। ସେମାନେ ପୁଣି ଥରେ ଏକାଠି ରହିଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।